ବାଂଲାଦେଶର ପୂର୍ବତନ ଜେନେରାଲଙ୍କ ବିବାଦୀୟ ବୟାନ। ବାଂଲାଦେଶର ଶାନ୍ତି ପାଇଁ ଭାରତ ଖଣ୍ଡ ଖଣ୍ଡ ହେବା ଜରୁରୀ ବୋଲି କହିଛନ୍ତି ବାଂଲାଦେଶର ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ ଅବଦୁଲ୍ଲାହିଲ ଅମନ ଆଜମି। ଢାକାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ବିବାଦୀୟ ବୟାନ ରଖିଛନ୍ତି। ତେବେ ଅଶାନ୍ତି ପାଇଁ ନୂଆଦିଲ୍ଲୀକୁ ଦାୟୀ କରିବା ସହିତ ଚଟଗାଁରେ ହୋଇଥିବା ହିଂସାକାଣ୍ଡ ପାଇଁ ମଧ୍ୟ ସେ ଭାରତକୁ ଦୋଷାରୋପ କରିଛନ୍ତି। ଶେଖ ମୁଜିବୁର ରେହମାନ ସରକାରଙ୍କ ସମୟରେ ପାର୍ବତ୍ୟ ଚଟ୍ଟଗ୍ରାମ ଜନସଂହତି ସମିତି PCJSS ନାଁରେ ସଂଗଠନ ଗଠିତ ହୋଇଥିଲା। ତେବେ ଏଥିରେ ଭାରତର ସହଯୋଗୀକୁ ନାମମାତ୍ର କହିଛନ୍ତି ଆଜମି। ଶାନ୍ତି ବାହିନୀ ଜରିଆରେ ଭାରତ ବାଂଲାଦେଶରେ ଅଶାନ୍ତି ସୃଷ୍ଟି କରି ଚାଲିଥିବା ସେ ଅଭିଯୋଗ ଆଣିଛନ୍ତି। ସେହିଭଳି 1997ରେ ଚିଟଗାଁଓ ପାହାଡ଼ ବା ପାହାଡ଼ି ଇଲାକାରେ ଭାରତ ସହାୟତାରେ ହୋଇଥିବା ଶାନ୍ତି ଚୁକ୍ତି ଏବଂ ଅସ୍ତ୍ରଶସ୍ତ୍ର ସମର୍ପଣ କରିଥିବା ଶାନ୍ତି ବାହିନୀ କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି। ଏଭଳି ବକ୍ତବ୍ୟମାନ ଦେଇ ଅବଦୁଲ ନିଜ ଦେଶର ଅଧିବାସୀମାନଙ୍କୁ ହିଂସାକାଣ୍ଡ ପାଇଁ ଉସ୍କାଉଥିବା ଅଭିଯୋଗ ହେଉଛି। ତେବେ ଅବଦୁଲ ଆଜମି ପୂର୍ବରୁ ବହୁ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହି ଆସିଛନ୍ତି। ପ୍ରାୟତଃ ସେ ଭାରତ ବିରୋଧରେ ଏବଂ ସୀମାନ୍ତ ଅଞ୍ଚଳକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି। ଶେଖ ହସିନା ସରକାର ଭଙ୍ଗ ହେବା ପରେ ପ୍ରଥମ ଥର ତାଙ୍କ ଦେଶ ବିରୋଧୀ ବୟାନ ଏବେ ଚର୍ଚ୍ଚାକୁ ଆସିଛି।